ବାହାରି ସତସଙ୍ଗ ଆୟୋଜନ କରାଯାଇଛି। ଏ ସତ୍ସଙ୍ଗରେ ସଭାମଣ୍ଡନ କରୁଥିବା ଠାକୁରଙ୍କର ଉତ୍ତର ପଞ୍ଚାୟତ ଦେବତା ଶ୍ରୀ ଠାକୁରଙ୍କୁ ପ୍ରଣାମ। ଉପସ୍ଥିତ କର୍ମୀ ଭାଇମାନେ, ପ୍ରାଣ ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସୁଖୀ ସଦନ ମଣ୍ଡଳୀ, ଦୂରେ ଦୂରେ ସମସ୍ତ ଶ୍ରୋତାମାନଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତର ଜୟ ଗୁରୁ ତଥା ପ୍ରଣାମ ନିବେଦନ କରେ। ଆଜି ସତ୍ସଙ୍ଗର ଆୟୋଜନ ଏ ଆସନର ଗୁରୁ ଭାଇ ଏବଂ ମା ମାନଙ୍କର ଉଦ୍ୟମ ହୋଇଛି ଏବଂ ତା ସହିତ ଆମର ଠାକୁରଙ୍କର ପାଞ୍ଜାଧାରୀ ଅଧ୍ୟକ୍ଷ କବି ଶ୍ରୀ ପ୍ରତାପ ଚନ୍ଦ୍ର ମାଝୀ, ତାଙ୍କର ମଧ୍ୟ ଏଥିରେ ସହଯୋଗ ରହିଛି। ତେଣୁ ଏହି ଉତ୍ସବରେ ଯେଉଁମାନେ ହାତ ବଢ଼ାଇଛନ୍ତି, ସହଯୋଗ କରିଛନ୍ତି, ମନ ଦେଇଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ସମସ୍ତ ଆପ୍ୟାୟିତ କରୁଛନ୍ତି, ସମସ୍ତଙ୍କୁ ଡାକିଛନ୍ତି, ସେମାନଙ୍କ ସର୍ବାଙ୍ଗୀନ କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ତରଫରୁ, ଠାକୁରଙ୍କ ପାଖରେ ମୋ ତରଫରୁ ଏବଂ ସମସ୍ତ ତରଫରୁ ମୁଁ ପ୍ରଣାମ ନିବେଦନ କରୁଛି। ଆମର ଆଜି ଦୀପା ଥିଲା, ଦୀକ୍ଷା ଥିଲା। କର୍ତ୍ତା ଭାଇ ଅଧ୍ୟକ୍ଷ ଆମର, ସେ ଗାଡ଼ି ଧରି ସକାଳ 8ଟାରେ ପହଞ୍ଚିଲେ ଏବଂ ନିକଟରେ ଆମର ଏଠି ଦୀପା ହେଇଛି ମଧ୍ୟ। 10 12ଟି ଆମର ନୂତନ ସତନାମ ଗ୍ରହଣ କରିଛନ୍ତି ଗୁରୁ ଭାଇ ମା ମାନେ ଏବଂ ସେ ମଧ୍ୟ 10 12ଟି ଭଳି ଆମର ଦୀପା କୌଣସି ମଧ୍ୟ କରାଯାଇଛି। ତେଣୁ ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟଟା ପ୍ରଥମ ପାଇଁ ସେମାନେ ସବୁ ପକେଇଛନ୍ତି। ତାପରେ ସତ୍ସଙ୍ଗ 11:30 ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଜନ୍ମ ନିଅନ୍ତି 8 ତାରିଖ, ତାଙ୍କର ଜନ୍ମ ପାଳନ କରୁଛନ୍ତି ଆମେ। କିନ୍ତୁ 7 ତାରିଖ ଭୋର 4ରେ ତାଙ୍କର ଜନ୍ମ ହୋଇଥିଲେ। ସେ ଆଶ୍ରମରେ ତାଙ୍କର ପିତା ଅଶୋକ ଚନ୍ଦ୍ର ଚକ୍ରବର୍ତ୍ତୀ, ଯାହାକୁ ଦାଦା କୁହନ୍ତି, ସେ ନାହାନ୍ତି। ଯେତେବେଳେ ଆଚାର୍ଯ୍ୟ ଜନ୍ମ ହେଉଛନ୍ତି, ବରଦାଙ୍କ ଭବନରେ ଖବର ପହଞ୍ଚି, ବରଦା, ଦାଦା ଏକ ପୁଅ ହେଇଛି। ବରଦା ଏତେ ଖୁସି ହେଉଛନ୍ତି, ବାବା I, ବାବା I, ମୋ ବାବା ଆସିଗଲେ। ସେ ବାବା ଶବ୍ଦ ବାହାରିଲା ମୁହଁରୁ, ତାଙ୍କ ନାଁ କଣ? ବାବାଇ, ବାବାଇ ଠାକୁର ଆସିଛନ୍ତି। କାରଣ ସ୍ୱୟଂ ଆଚାର୍ଯ୍ୟ କହିଛନ୍ତି ତାଙ୍କ ପିତା ଯେ ବାବାଇকে ଯେତେ କାମ ଆସିଥାଏ, ସେ ବାବାଇଙ୍କ ଉପରେ ପଡ଼ିଥାନ୍ତି, ବାବା ଉପରେ ପଡ଼ିଥାନ୍ତି। ଏବଂ ତାଙ୍କ ଦେହ ଅସୁସ୍ଥ ହେଇଛି, ସେ କହୁଛନ୍ତି, আমার বাবাই ভগবান, তাকে নিয়ে চলো, তাকে নিয়ে চলো, সব কিছু পেয়ে যাবে, সবাই আনন্দ পাবে, সবাই পরামর্শ পাবে, যেটা কাজ আছে বাবাকে চলে যাও। স্বয়ং আচার্য অধিষ্ঠ হয়েছেন, বাবা দাঁড়িয়েছেন, ତାଙ୍କୁ ଆଚାର୍ଯ୍ୟ ଆଶ୍ରମ ଅଧିଷ୍ଠ କରାଯାଇଛି, ତାଙ୍କ ଆଚାର୍ଯ୍ୟ ପରମ୍ପରା ପାଳନ କରିଛନ୍ତି। ତେଣୁ ବର୍ତ୍ତମାନ ଆଚାର୍ଯ୍ୟଙ୍କୁ ଯେତେବେଳେ ଜନ୍ମ ତିଥି ପାଳନ ହେଇଛି ଦେଓଘରେ ଖୁବ୍ ଧୁମଧାମ, ତାଙ୍କର ପୁଅ ଯିଏ ଅବିନ ବାବୁ ଏତେ ଭାବରେ ଆୟୋଜନ କରି ଜନ୍ମୋତ୍ସବ ପାଳନ କରିଛନ୍ତି, ଯାହା ଆମେ ଫଟୋ ଦେଖି ଯାଇନା, ଅବଶ୍ୟ ସୁଯୋଗ ଜୁଟିନି, କିନ୍ତୁ ଫଟୋ ଦେଖି ଆମେ ଏତେ ବି ମୋହିତ କି ଆଲୋକ, କି କୀର୍ତ୍ତନ, କି ଭଜନ, କେତେ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ତା ଭିତରେ। ଆପଣମାନେ ମାନେ ଶୁଣି କାର୍ଯ୍ୟ ଦେଖିବା ଆଶ୍ଚର୍ଯ୍ୟ ହେବେ, ଆଉ ଶୁଣିବ ଆସିଲେ ଫଟୋ ଦେଖିବା ଆଶ୍ଚର୍ଯ୍ୟ ହେବେ। କେତେ ପ୍ରକାର ସେ କରିଛନ୍ତି। ବାବା ଜନ୍ମଦିନ ପୁଅ ପାଳନ କରୁଛନ୍ତି, ପୁଅ ଜନ୍ମଦିନ ବାପା ପାଳନ କରୁନାହାନ୍ତି, ବାବା ଜନ୍ମଦିନ ପୁଅ ପାଳନ କରୁଛନ୍ତି, ଠାକୁରଙ୍କ ଜନ୍ମଦିନ ବରଦା ପାଳନ କରୁଛନ୍ତି ଧୁମଧାମରେ, ବରଦାଙ୍କର ଜନ୍ମଦିନ ଅଶୋକ ଦାଦା ପାଳନ କରୁଥିଲେ, ଦାଦାଙ୍କ ଜନ୍ମଦିନ ଏଇ ବାବା ଆଚାର୍ଯ୍ୟ ପାଳନ କରୁଥିଲେ। ବର୍ତ୍ତମାନ ଆଚାର୍ଯ୍ୟଙ୍କ ଜନ୍ମଦିନ ତାଙ୍କର ସୁପୁତ୍ର ଅଭିନବ ପାଳନ କରୁଛନ୍ତି। ବାପା କେକ୍ କାଟନ୍ତି, ବାପା ପାଳନ କରନ୍ତି, ପୁଅମାନେ ବାପାଙ୍କର ଜନ୍ମଦିନ ପାଳନ କରନ୍ତି। ତେଣୁ ସେ ଜନ୍ମ ହେଇଛନ୍ତି ଯାହା ପାଇଁ ଆଲୋକ ଦେଖିଲେ, ଯାହା ପାଇଁ ସଂସାରକୁ ଆସିଲେ, କାହା ପାଇଁ? ସେ ପିତାଙ୍କ ପାଇଁ। ତାଙ୍କ ଜନ୍ମ ତିଥି ରଖିକି ତାଙ୍କର ଗୁଣ କୀର୍ତ୍ତନ କଲେ ଅତ ସେ ଶାନ୍ତି ପାଇଲେ। ଯାହା ହଉ, ଯେ ବିଜ୍ଞାନ କାମ ଚାଲିଛି, ଗତ 12/3, ମାର୍ଚ୍ଚ 12, 2023, ବିକ୍ରମ ଭାଇ ଆମ ପାଖରେ ନାହାନ୍ତି। ମନ ଖୋଜେ, ଆଖି ଖୋଜେ, ଭାଇ ପାଖ ନାହିଁ। ଏସବୁ ଥିଲେ ବି ଆଉ ଏସବୁ ପଇସା, ଏସବୁ ଜିନିଷ ଯାହା ହଉ, ଶରୀର ଅସୁସ୍ଥ, ସେ ଆସିପାରିଲେନି। କାଲି ବହୁତ ଚାପଡ଼ ଲୋକ କଣ ସେ କରିଛି। ସେ ଆସିବେ, ମୁଁ ଯିବି ନିଶ୍ଚୟ, ଆସିବି, ଦେଖିବେ, ଦେଖିବେ, ମୁଁ ଯିବି। ମୋର ଅବସ୍ଥା କ'ଣ, ମୁଁ ଯାଇପାରିବିନି। ଠିକ୍ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଶୀଘ୍ର ଆଲୋ ଲାଗୁ, ଏ କେନ୍ଦ୍ରକୁ ଆସୁ, ପୁଣି ଆମକୁ ନେଇ ଆସୁ, ଏ ଆଖି ସବୁବେଳେ ଦେଖନ୍ତୁ। ଏହା ଠାକୁରଙ୍କ ପାଖରେ ସମସ୍ତଙ୍କୁ ନିବେଦନ କରୁଛି। ତେଣୁ 12 ଦିନରେ ବିକ୍ରମ ଭାଇ ବସନ୍ତି ଆଶ୍ରମରେ, ଆଚାର୍ଯ୍ୟ ଡିପିଆର ଆଲୋଚନା ହେଲା। ଆଜ୍ଞା, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ସେମାନେ ଡିପିଆର ଆରମ୍ଭ କରିଛନ୍ତି, ଭଲ କଥା। ଏବଂ ସେଇଠି ଆଶୀର୍ବାଦ ପ୍ରାପ୍ତ ହେଇଛି ବିକ୍ରମ ଭାଇ ଯେ ତମେ ଯାଅ, ଡିପିଆର ସକ୍ରିୟ ଭାବେ କାମ କର। ଆଉ ଏହାର ମୂଳରେ ଶ୍ରେୟ ଯେ ଆମକୁ ଏ ଡିପାର୍ଟମେଣ୍ଟ ବହୁତ ପାଖାପାଖି ଆମେ 293 ନୂଆ, ମାନେ ନୂଆ ଦୀକ୍ଷା କରାହେଇଛି ଏବଂ 546 ଯେଉଁମାନେ ଛାଡ଼ିଥିଲେ ତାଙ୍କୁ ସ୍ୱତନ୍ତ୍ର ଦିଆଯାଇଛି। ବର୍ତ୍ତମାନ କିଛି କାମ ନାହିଁ, ଏ ସଂସାର କିଛି କାମ ନାହିଁ। ଏ ଘର ଜାଲ କରୁଛନ୍ତି କଥା ଟିକେ ଆସୁଛି ଦେଖ ଆସୁ ମା, କ'ଣ ନେବେ ଆପଣ? ଆପଣ କ'ଣ ନେବେ? ଏ ଘରକୁ ନେଇଯିବେ ନା, କିଛି ନେଇପାରିବୁନି। କ'ଣ ନେବେ ଆପଣ? ବର୍ତ୍ତମାନ ସମସ୍ୟା ଆସିଲାଣି ପରିବାର ଭିତରେ, ମାନେ ବାପା ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଘର ପଇସା ପଇସା ଭିତରେ। କେତେ ଜିନିଷ ଆମେ ଓଡ଼ିଶା ଏକ ନିଜ 1.5 ବର୍ଷ ହେଲାଣି ଆମେ ଥମୁଛୁ। ଆଜି ବିଶ୍ୱ ତାପମାନ 1.5 ଡିଗ୍ରୀ ବଢ଼ିଯାଇଛି, ଆମର ଝାଳ ବୋହିଯାଉଛି, ସହିପାରୁନୁ ଆମେ। ପ୍ରତ୍ୟେକ ଘରେ ଏସି ଲାଗିଲାଣି। ଏହାପରେ ଏସି ଆଉ କାମ କରିବନି। 2023 2027 ଭିତରେ ତାପମାନ 1.5 ଡିଗ୍ରୀ ବଢ଼ିଯିବ। ହିସାବ କି ଭଳିଆ ଖାଲି ଭାଜିଗଲା, ଭାଜିକି ପଡ଼ିଯିବା। ଆମେ କ'ଣ ନେଇଯିବା? କାହିଁକି ଦର୍ପ, କାହିଁକି ଗର୍ବ, କାହିଁକି ଅହଙ୍କାର? କ'ଣ ପରିଚୟ ଆମର? ଏ ଟଙ୍କା, ଏ ଧନ, ଏ ଗାଡ଼ି, ତୋ ପରିଚୟ କ'ଣ? ତୋ ପରିଚୟ ବ୍ୟବହାର କହୁଛନ୍ତି। ତୋ ପରିଚୟ ତ ବ୍ୟବହାର, ଆଉ ତୋ ପରିଚୟ ତ ପଇସା। ତୋ ପଇସା ଆମର କ'ଣ ଠାକୁର ଅଛି। ଯତନ ଯାଜନ ଇଷ୍ଟବୃତ୍ତି ସତ୍ୟ ପାଠ ମନ ଦେବେ। ଯାଜନ କରିବା, ଯଜନ କରିବା, ଶିଖିବା, ପଢ଼ିବା, ପଢ଼ିବା, ଇଷ୍ଟବୃତ୍ତି କରିବା, ସ୍ୱସ୍ଥ ସଦାଚାର ପାଳନ କରିବା। ଏ ବିନୟ ବସ ଜାଗାରେ ରୋଡ ପାଖରେ ଜମି କ'ଣ ତାଙ୍କ ମୁଣ୍ଡକୁ ଆସିଛି, ଆପଣଙ୍କ ଜାଗା ଆମ ନେଇକି ଘରେ ଫଟୋ ଛାଡ଼ିଦେଲେନି। ମୁଁ ଏଠି ଠାକୁର ମନ୍ଦିର ନିବେଦନ କରିବି। ଦୌଡ଼ି ଭାଇ ଆମର ସେଠି ଆଚାର୍ଯ୍ୟ ନିବେଦନ କରିବା ପାଇଁ। ଆଚାର୍ଯ୍ୟ ଭାଇ ବିକିকে বলেন, ବିକି ଆପଣଙ୍କୁ ଯାଇ ନିବେଦନ, ଜାଗା ମୁଁ ଜାଗା ଦେବି, ଠାକୁର ଗୋଟେ ଟିକେ କଥା ସେ କାହିଁ ଦଉନି? ସେ ପାଇବ ଆବଶ୍ୟକ କ'ଣ? মানুষ আপনার টাকা বল, যত পারিস মানুষ ধর। ମୋ ଭାଇ, ମୋ ପଇସା, ଏ ମଣିଷ ଅଛି ମୋର ଟଙ୍କା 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 ଖାଲି ପଡ଼ିବ। ଗୋଟେ ବାଳ ଗଛ ତାପରେ ଟଙ୍କା ପାଖରେ ନାହିଁ, କିନ୍ତୁ ମଣିଷ ଥିବ। ଏ ମୋ କଥା କହୁଛି, 2000 ସରକାର ଅର୍ଥ ନେଲା, ମୋ ଭାଇ ଭାଇ ଆସିଲେନି। ଏଟା ମୁଁ ଭାଇ ବାହାର ଭାଇ ଆସିଲାନି। ମେଡିକାଲ ନେଇକି ବିକ୍ରମ ପଇସା ମାସରେ ଖାଅ, ସବୁଦିନ ଆସିବ, କଥା ନାମ କରନ୍ତି, ବସନ୍ତି, ଖାଇବା ପାଇଁ ଶୋଉଛନ୍ତି, ପଇସା ଉପର ଲଗାଇଥିଲେ କେତେ ଟଙ୍କା ଦରକାର ମୁଁ ଟଙ୍କା ସେ ମୋର ସମ୍ପର୍କ ଇଏ ସେ ଦୟା। ଏ ଯୁଗ ଯୁଗର କେତେ ନିଜର, ଆରେ ଯୁଗ ଯୁଗର କେତେ ନିଜର, ଆରେ ଦରଦ ଭରା ଡାକରେ ଦୁଆର ଖୋଲି ଦେଖ, ଦୁଆର ଖୋଲି ଦେଖ।